ପାତ୍ରପଡ଼ା ଦୋଳି ପାଇଁ ଦର୍ଶକଙ୍କ ଗହଳି। ଓଡ଼ିଶାର ଗଣପର୍ବ ରଜ ଆମ ରାଜ୍ୟର କଳା, ସଂସ୍କୃତି ଓ ପ୍ରକୃତି ସହ ଗଭୀର ସମ୍ପର୍କରେ ଜଡ଼ିତ। ଚଳିତ ବର୍ଷ ପାତ୍ରପଡ଼ା ମହିଳାମାନଙ୍କ ଦ୍ୱାରା ରାଜ୍ୟସ୍ତରୀୟ ରଜ ମହୋତ୍ସବ ପାଳନକୁ ବେଶ୍ ଧୁମଧାମରେ ବ୍ୟାପକ ରୂପେ ଏକ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦୋଳି ସଂଖ୍ୟା 156ଟି ଥିବାବେଳେ କେହି କାହାକୁ ଅପେକ୍ଷା ଦେଖିବାକୁ ମିଳିନଥିଲା। କର୍ପୋରେଟର ଶମ୍ଭୁ ପାଟଶାଣୀଙ୍କ ନେତୃତ୍ୱରେ ଓ ସ୍ଥାନୀୟ ଖେଳପ୍ରେମୀ ବନ୍ଧୁମାନଙ୍କ ପାଇଁ ରଜ ପାଳନ ଶାନ୍ତି ଶୃଙ୍ଖଳା ସମ୍ଭବ ହୋଇପାରୁଛି। ସନ୍ଧ୍ୟାରେ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ ମଞ୍ଚକୁ ପୁଲକିତ କରୁଛି। ଏମ୍ସର ପୂର୍ବତନ ଡିରେକ୍ଟର ଅଶୋକ ମହାପାତ୍ର, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ସମସ୍ତଙ୍କ ସହଯୋଗ ହେତୁ ଏହା ଆଜି ସମ୍ଭବ ହୋଇପାରିଛି ବୋଲି କହିଥିଲେ। ଆମେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ଆଗକୁ ହୋଇପାରିବ, ଏଇଭଳି ବାର୍ତ୍ତା ରଖିଥିଲେ କର୍ପୋରେଟର।
ଭଉଣୀମାନଙ୍କର ପୁଞ୍ଚି ଖେଳଠୁ ଆରମ୍ଭ କରି, ତାସ ଖେଳଠୁ ଆରମ୍ଭ କରି, ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରି, ଝୋଟି ପକାଠୁ ଆରମ୍ଭ, ମୁରୁଜ ପକାଠୁ ଆରମ୍ଭ କରିକି ସବୁ ପ୍ରକାର ଆଇଟମ୍ ତାଙ୍କର ଆଜି ଥିଲା, ସେ କରିଛନ୍ତି ମଧ୍ୟ। ତାପରେ ନୃତ୍ୟ ପରିବେଷଣ ଚାଲିଛି। ଭାଙ୍ଗଡ଼ା ନୃତ୍ୟଠୁ ଆରମ୍ଭ କରି, ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ଆମର ସବୁ ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଆପଣମାନେ ଦେଖୁଥିବେ ବହୁଳ ମାତ୍ରାରେ କେମିତି ଲୋକ ଏଠି, ଅସଂଖ୍ୟ ଲୋକ, ଗଣି ହେବେନି। ମିନିମମ୍ ଆମେ ଆକଳନ କରିଥିଲୁ ବାହାରେ ବସି 50,000 ଲୋକ ଟପିଲେଣି ଏଠାରେ। ତେଣୁକରି ଅତି ଶୃଙ୍ଖଳା ସହ ଚାଲିଛି। ପ୍ରତିବର୍ଷ ପରେ 13ତମ ରଜ ଭଲ ଶୃଙ୍ଖଳା ଚାଲିଛି ଏଠି, ଡିସିପ୍ଲିନ୍ ଚାଲିଛି, କିଛି ଅସୁବିଧା ହେବାର ନାହିଁ। ଆଉ ବେଶୀ ବିଶେଷ କରି ଆମ ପାତ୍ରପଡ଼ା ଭଗବାନପୁର ଯୁବବାହିନୀ ଯେଉଁଗୁଡ଼ାକୁ ପାର୍କିଂଠୁ ଆରମ୍ଭ କରି ସବୁ ପ୍ରକାର ସମସ୍ୟାଟାକୁ ବୁଝୁଛନ୍ତି। ଆଉ ଆମ ଦୁଇ ଗାଁର, ଆମ ଅଞ୍ଚଳ ଭଉଣୀମାନେ ଏଇ ପ୍ରୋଗ୍ରାମଟାକୁ ଆଗେଇ ନେଉଛନ୍ତି, ତାଙ୍କ ଦ୍ୱାରା ସବୁ ଜିନିଷ ହେଇପାରୁଛି। ହଁ, ଷ୍ଟଲ୍ ମିନିମମ୍ ଆମର ରହିଯାଇଛି ମୀନା ବଜାର ସହ ହେଇକି ମିନିମମ୍ 100+ ହେବ ଷ୍ଟଲ୍।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ କୋଉଠୁ କୋଉ ଜିଲ୍ଲା ବାହାରୁ ଲୋକ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି?
ହଁ, ଆର ବର୍ଷ କୋଲକାତାରୁ ଆସିଥିଲେ। ଆମ ଏଇଟା ଗୋଟେ ଏମିତି ଫେମସ୍ ହେଇଯାଇଛି, ଓଡ଼ିଶା ଫେମସ୍ ହେଇଛି, ଯେଉଁଟାକି ମାନେ ଆମ ଓଡ଼ିଶା ଭିତରେ କୋଣ ଅନୁକୋଣ ଆଉଛନ୍ତି। ଆର ବର୍ଷ ଯେମିତି କୋଲକାତା ଯାଉଥିଲେ, ତା ଭିତରେ ବି ଲୋକ ଆସିଥିବେ ଆମେ ଜାଣିନେ, କିନ୍ତୁ ବହୁତ ଦୂର ଦୂରାନ୍ତୁ ଆସୁଛନ୍ତି ସବୁ।
2 ବର୍ଷ ହେଲା ରଜ ବନ୍ଦ ଥିଲା, ଏ ବର୍ଷ ରଜଟା ହେଇଛି, ଟିକେ ଭିଡ଼ ହେଇଛି ବୋଲିକି ଆପଣ?
ନାଇଁ, ଆର ବର୍ଷ ହେଇଥିଲା, ରଜ ହେଇଥିଲା, ଯେଉଁ 2 ବର୍ଷ ବନ୍ଦ ହେଇଥିଲା, କିନ୍ତୁ 22 23 ହେଇଛି। 22 ବର୍ଷରେ ପ୍ରବଳ ଭିଡ଼ ଥିଲା, ଏ ବର୍ଷ ମଧ୍ୟ ଭିଡ଼ ଅଛନ୍ତି, ଯେହେତୁ ଏଇନା ଛୁଟି ଅଛି। ତାପରେ ଏଇଟା ଗୋଟା ଭଲ ରେସ୍ପନ୍ସ ଦେଉଛି, ଯେଉଁଟା ଓଡ଼ିଶାକୁ ଗୋଟା ଶିଖଉଛି ଦୋଳି କ'ଣ। ବର୍ତ୍ତମାନ ଏଇଟା ଓଡ଼ିଶାକୁ ବର୍ତ୍ତମାନ ପାତ୍ରପଡ଼ା ଶିଖଉଛି।